ଓମ୍ ଶ୍ରୀ ପରମାତ୍ମନେ ନମଃ। ପ୍ରଣାମ, ଗୁରୁ ଗୀତା ଚ୍ୟାନେଲକୁ ସ୍ୱାଗତ। ପୂର୍ବ ଶ୍ଲୋକରେ ଭଗବାନ କହିଲେ, ବିବେକହୀନ, ବିଶ୍ୱାସ ନଥିବା ଏବଂ ସଂଶୟ ବା ଡାଉଟ୍ କରୁଥିବା ବ୍ୟକ୍ତି କେବେ ବି ସୁଖ ପାଆନ୍ତି ନାହିଁ, ଏ ଜନ୍ମରେ ନୁହେଁ କି ପର ଜନ୍ମରେ ମଧ୍ୟ ନୁହେଁ। ଯେଉଁ ବ୍ୟକ୍ତି ବିଭିନ୍ନ କଥା ଶୁଣି ସେଗୁଡ଼ିକର ସତ୍ୟାସତ୍ୟ ଉପରେ ସନ୍ଦେହ କରେ, ତାହାକୁ ସଂଶୟାତ୍ମା କୁହାଯାଏ। ପାରମାର୍ଥିକ ମାର୍ଗରେ ଚାଲିଲା ବେଳେ ସାଧକଙ୍କ ମନରେ ସଂଶୟ ଜାତ ହେବା ସ୍ୱାଭାବିକ କଥା। ସାଧକ ଯାହା ପଢ଼ନ୍ତି ସେଥିରୁ କିଛି ବୁଝିପାରନ୍ତି, ଆଉ କିଛି ବୁଝିପାରନ୍ତିନି। ଯେଉଁ ବିଷୟ ପଢ଼ି ଶୁଣି ଭଲ ଭାବେ ବୁଝିପାରନ୍ତି, ସେ ବିଷୟରେ ଡାଉଟ୍ ହୁଏନି। ଯାହା ବୁଝା ପଡ଼େନି, ସେ ବିଷୟରେ ବି କିଛି ଡାଉଟ୍ ହୁଏନି। କିନ୍ତୁ ଟିକେ ବୁଝିଥିବେ, ଟିକେ ବୁଝି ନଥିବେ, ଦୁଇ ତିନିଟା ଶ୍ଲୋକ ଘୋଷି ଦେଇଥିବେ, ଏହିପରି ଅପୂର୍ଣ୍ଣ ଜ୍ଞାନରେ ହିଁ ସର୍ବଦା ସଂଶୟ ଜାତ ହୁଏ। ଏହାକୁ ଅଜ୍ଞାନ କୁହାଯାଏ। ସ୍ୱଳ୍ପ ଜ୍ଞାନକୁ ପୂର୍ଣ୍ଣ ଜ୍ଞାନ ମନେ କରିବା ହିଁ ଅଜ୍ଞାନ। ଅଜ୍ଞାନତା ଯୋଗୁଁ ଆଜି ଅଧିକାଂଶ ଲୋକ ଦୁଃଖୀ। ଡାଉଟ୍ ଗୁଡ଼ିକୁ ଦୂର କରିବା ପାଇଁ କରୁଣାମୟ ଭଗବାନ ଅନେକ ପ୍ରକାର ଉପାୟ କରନ୍ତି। ମନୁଷ୍ୟର କଷ୍ଟ ସେ ଦେଖିପାରନ୍ତିନି, କିନ୍ତୁ ଶିକ୍ଷା ବି ଦେବାକୁ ଚାହାନ୍ତି ଯେ ପ୍ରକୃତ ଜ୍ଞାନ ହେଇଯାଉ ମନୁଷ୍ୟକୁ। ସେଥିପାଇଁ ବିଭିନ୍ନ ପ୍ରକାରର ପରିସ୍ଥିତି ସାଧକଙ୍କ ଜୀବନରେ ଆସେ ଶିକ୍ଷା ପାଇଁ। ସେଥିରେ ବି ଯଦି ସାଧକ ଶିଖିଲେନି, ତେବେ ସମାନ ପ୍ରକାରର ପରିସ୍ଥିତି ବାରମ୍ବାର ଆସି ଚାଲିବ। ଆକୁଳ ହୋଇ ବିଶ୍ୱାସ ଶ୍ରଦ୍ଧା ସହିତ ଭଗବାନଙ୍କୁ ଡାକିଲେ ଭଗବାନ କଲ୍ୟାଣ କରନ୍ତି ଏବଂ ଅଜ୍ଞାନ ଦୂର କରି ତାଙ୍କୁ ଜ୍ଞାନର ଆଲୋକ ପ୍ରଦାନ କରନ୍ତି। ଏହାପରେ ଅର୍ଜୁନଙ୍କୁ ଉତ୍ସାହିତ କରିବା ପାଇଁ ଭଗବାନ କର୍ମଯୋଗୀଙ୍କର ପ୍ରଶଂସା କରୁଛନ୍ତି। ଚତୁର୍ଥ ଅଧ୍ୟାୟର ଶେଷ ଶ୍ଲୋକରେ ଭଗବାନ ବୁଝାଉଛନ୍ତି ଯେ ଯେଉଁ ଜ୍ଞାନ ଗୁରୁଙ୍କ ନିକଟରେ ରହି ସେବା ଆଦି କଲେ ପ୍ରାପ୍ତ ହୁଏ, ସେହି ଜ୍ଞାନ କର୍ମଯୋଗରେ ସିଦ୍ଧ ହୋଇଥିବା ମନୁଷ୍ୟକୁ ସ୍ୱତଃ ପ୍ରାପ୍ତ ହୁଏ। ଏବେ ପ୍ରଶ୍ନ ଉଠୁଛି, ସିଦ୍ଧ ହେବା ପାଇଁ କର୍ମଯୋଗୀ କ'ଣ କରିବା ଉଚିତ? ଆସନ୍ତୁ ଶୁଣିବା ଚତୁର୍ଥ ଅଧ୍ୟାୟ ଶ୍ଲୋକ 41। ଯୋଗ ସନ୍ନ୍ୟସ୍ତ କର୍ମାଣಂ ଜ୍ଞାନ ସଂଚ୍ଛିନ୍ନ ସଂଶୟମ୍ ଆତ୍ମବନ୍ତಂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ଅର୍ଥାତ୍ ହେ ଧନଞ୍ଜୟ, ଯୋଗ ବା ସମତା ଦ୍ୱାରା ଯାହାର ସମସ୍ତ କର୍ମରୁ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଛି ଏବଂ ବିବେକ ଜ୍ଞାନ ଦ୍ୱାରା ସମସ୍ତ ସଂଶୟ ନାଶ ହୋଇଯାଇଛି, ଏପରି ସ୍ୱରୂପ ପରାୟଣ ମନୁଷ୍ୟକୁ କର୍ମଗୁଡ଼ିକ ବାନ୍ଧି ପାରନ୍ତି ନାହିଁ। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଯୋଗ ସନ୍ନ୍ୟସ୍ତ କର୍ମାଣಂ ଜ୍ଞାନ ସଂଚ୍ଛିନ୍ନ ସଂଶୟମ୍ ଅର୍ଥ, ଯୋଗ ବା ସମତା ଦ୍ୱାରା ଯାହାଙ୍କର ସମସ୍ତ କର୍ମରୁ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଛି ଏବଂ ବିବେକ ଜ୍ଞାନ ଦ୍ୱାରା ସମସ୍ତ ସଂଶୟ ନାଶ ହୋଇଯାଇଛି। ଦୁଇଟି ଯୁଗ୍ମ ଶବ୍ଦ, ଯୋଗ ସନ୍ନ୍ୟସ୍ତ କର୍ମାଣମ୍ ଏବଂ ଜ୍ଞାନ ସଚ୍ଛିନ୍ନମ ସଂଶୟମ୍। ଯୋଗ ସନ୍ନ୍ୟସ୍ତ କର୍ମ କହିଲେ ସେହି କର୍ମଯୋଗୀ ଯିଏ କର୍ମରେ ଅକର୍ମ ଏବଂ ଅକର୍ମରେ କର୍ମ ଦେଖନ୍ତି। ଅର୍ଥ, କର୍ମ କରିବା ଓ ନ କରିବା ଉଭୟ ଅବସ୍ଥାରେ ନିରନ୍ତର ଅସଙ୍ଗ ରହନ୍ତି, ସେ ହିଁ ଯୋଗ ସନ୍ନ୍ୟସ୍ତ କର୍ମା। ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟ ଓ ଅନ୍ୟ ସମସ୍ତ ବସ୍ତୁ ଯାହା କିଛି ଏଇ ଜୀବନରେ ମିଳିଛି, ସମସ୍ତ ଜିନିଷ ଏଇ ସଂସାରର। ତେଣୁ ସଂସାରର ଜିନିଷକୁ ସଂସାରରେ ଲଗାଇଦେଲେ କର୍ମର ପ୍ରବାହ ସଂସାର ଆଡ଼କୁ ହୋଇଯାଏ। ଏହି ପ୍ରକାରେ ଯିଏ ନିଜର ସମତା ବା ଯୋଗ ଦ୍ୱାରା କର୍ମରୁ ସମ୍ବନ୍ଧ ବିଚ୍ଛେଦ କରି ସାରିଛନ୍ତି, ସେହି ପୁରୁଷ ହେଲେ ଯୋଗ ସନ୍ନ୍ୟସ୍ତ କର୍ମା। ଜ୍ଞାନ ସଂଚ୍ଛିନ୍ନ ସଂଶୟମର ଅର୍ଥ କ'ଣ?
ଏହି ଶବ୍ଦର ଅର୍ଥ ହେଲା ଯାହାଙ୍କର କର୍ମ ଯୋଗ ଆଚରଣ କରି କରି ବିବେକ ଜ୍ଞାନ ଜାଗ୍ରତ ହୋଇଯାଇଛି, ଯାହାଙ୍କର ଭଗବାନଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି ଏବଂ ମନରେ ସମସ୍ତ ସନ୍ଦେହ ନଷ୍ଟ ହୋଇଯାଇଛି, ସେ ହେଲେ ବିବେକବାନ ମହାତ୍ମା। ମନୁଷ୍ୟମାନଙ୍କର ଅନ୍ତରରେ ପ୍ରାୟତଃ ଗୋଟେ ସନ୍ଦେହ ରହିଥାଏ ଯେ କର୍ମ କରୁଥିଲେ ସେଥିରୁ ନିଜର ସମ୍ବନ୍ଧ ବିଚ୍ଛେଦ ହେବ କିପରି, ନିଜ ପାଇଁ କିଛି ନ କରିବେ ଯଦି ନିଜର କଲ୍ୟାଣ ହେବ କିପରି? ପ୍ରକୃତରେ କର୍ମର ତତ୍ତ୍ୱକୁ ବୁଝିଗଲେ ସମସ୍ତ ସନ୍ଦେହ, ସଂଶୟ, ଡାଉଟ୍ ସବୁ ନଷ୍ଟ ହେଇଯିବ। ଚତୁର୍ଥ ଅଧ୍ୟାୟର 16ରୁ 32 ଶ୍ଲୋକ ପର୍ଯ୍ୟନ୍ତ କର୍ମତତ୍ତ୍ୱ ବିଷୟରେ ବିଶେଷ ବର୍ଣ୍ଣନା ହେଇଛି। ଯେଉଁମାନେ ଶୁଣି ନାହାନ୍ତି ଶୁଣିନେବେ। ଏହି ଶରୀର ଆମର ନୁହେଁ, ସଂସାର ଆମର ନୁହେଁ, କର୍ମ ଯାହା କରୁଛେ ତାହା ମଧ୍ୟ ଆମର ନୁହେଁ, କର୍ମ ଫଳ ମଧ୍ୟ ନଶ୍ୱର, ଆମର ନୁହେଁ, କର୍ମ ସମ୍ବନ୍ଧ ମଧ୍ୟ ପର, ସବୁ ତ ପର, ତାହେଲେ ନିଜର କ'ଣ? ନିଜର ହେଲା ଆତ୍ମସ୍ୱରୂପ। ଜୀବାତ୍ମା ଆଉ ପରମାତ୍ମାଙ୍କର କେବଳ ସ୍ୱରୂପଗତ ସମ୍ବନ୍ଧ ଅଛି। ଜୀବାତ୍ମାକୁ ଶରୀର ମିଳିଛି କର୍ମ କରିବାକୁ, କର୍ମ ସହିତ ସମ୍ବନ୍ଧ କରିବାକୁ ନୁହେଁ। ଆତ୍ମସ୍ୱରୂପ ବିଷୟରେ ଜାଣିଗଲେ ଜ୍ଞାନ ହୋଇ ଚାଲିବ, ସନ୍ଦେହ ଧୀରେ ଧୀରେ ହଟିଯିବ ଏହି ଜ୍ଞାନ ଦ୍ୱାରା। ଜ୍ଞାନ ସଂଚୀର୍ଣ୍ଣ ସଂଶୟମର ଅର୍ଥ ହେଲା ପାୱାର ଅଫ୍ ଡିସ୍କ୍ରିମିନେସନ୍। ଏହା ଏକ ପ୍ରକାରର ଶକ୍ତି ଯାହା ପ୍ରାପ୍ତ ହୁଏ ଆତ୍ମବନ୍ତମାନଙ୍କୁ। ଆତ୍ମବନ୍ତಂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ଅର୍ଥ, ହେ ଧନଞ୍ଜୟ, ସ୍ୱରୂପ ପରାୟଣ ମନୁଷ୍ୟକୁ କର୍ମଗୁଡ଼ିକ ବାନ୍ଧି ପାରନ୍ତିନି। ଆତ୍ମବନ୍ତମ୍ ଅର୍ଥ ହେଲା ଯାହାଙ୍କର ସ୍ୱରୂପର ଜ୍ଞାନ ହୋଇସାରିଛି, ଯିଏ ନିଜର ମନ, ବୁଦ୍ଧି, ଇନ୍ଦ୍ରିୟ ଗୁଡ଼ିକୁ କଣ୍ଟ୍ରୋଲ କରି ଆତ୍ମସ୍ୱରୂପକୁ ଦେଖିପାରୁଛନ୍ତି। ପ୍ରତ୍ୟେକ କର୍ମଯୋଗୀ ସାଧକଙ୍କର ଉଦ୍ଦେଶ୍ୟ ହେଉଛି ସ୍ୱରୂପ ବୋଧ ପ୍ରାପ୍ତ କରିବା। ତେଣୁ ସେ ସର୍ବଦା ସ୍ୱରୂପ ପରାୟଣ ହୋଇ ରୁହନ୍ତି। ତାଙ୍କର ସମସ୍ତ କର୍ମ ସଂସାର ହିତ ଉଦ୍ଦେଶ୍ୟରେ ହୁଏ। ନିଜ ପାଇଁ କୌଣସି କର୍ମ ନ କରିବାରୁ କର୍ମଯୋଗୀଙ୍କର ସମସ୍ତ କର୍ମରୁ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ, ଅର୍ଥାତ୍ ସେ ସବୁଦିନ ପାଇଁ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ତତ୍ତ୍ୱଜ୍ଞାନ, କର୍ମତତ୍ତ୍ୱ ଆଦିର ବର୍ଣ୍ଣନା କରିସାରିଲା ପରେ ଉପସଂହାରରେ ଭଗବାନ ଅର୍ଜୁନଙ୍କୁ କ'ଣ ଆଜ୍ଞା ଦେଉଛନ୍ତି, ଆସନ୍ତୁ ଶୁଣିବା। ଶ୍ଲୋକ 42। ତସ୍ମାଦଜ୍ଞାନ ସମ୍ଭୂତಂ ହୃତସ୍ଥಂ ଜ୍ଞାନାସୀନାତ୍ମନଃ ଛିତ୍ୱୈନଂ ସଂଶୟಂ ଯୋଗମ୍ ଆତିଷ୍ଠୋ ଉତ୍ତିଷ୍ଠ ଭାରତ। ଅର୍ଥାତ୍ ତେଣୁ ହେ ଭରତବଂଶୀ ଅର୍ଜୁନ, ହୃଦୟସ୍ଥ ଏହି ଅଜ୍ଞାନଜନିତ ସଂଶୟକୁ ଜ୍ଞାନରୂପକ ଖଡ଼୍ଗ ଦ୍ୱାରା ଛେଦନ କରି ଯୋଗ ବା ସମତାରେ ସ୍ଥିତ ହୁଅ ଏବଂ ଯୁଦ୍ଧ ପାଇଁ ଠିଆ ହୋଇଯାଅ। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ତସ୍ମାତ୍ ଅଜ୍ଞାନ ସମ୍ଭୂତಂ ହୃତସ୍ଥಂ ଜ୍ଞାନାସିନା ଆତ୍ମନଃ ଛିତ୍ୱୈନଂ ସଂଶୟಂ ଯୋଗମାତିଷ୍ଠୋତ୍ତିଷ୍ଠ ଭାରତ। ଅର୍ଥ, ହେ ଭାରତ, ତେଣୁ ତୁମେ ଅଜ୍ଞାନଜନିତ ସନ୍ଦେହକୁ ଜ୍ଞାନରୂପକ ଖଣ୍ଡା ଦ୍ୱାରା ଛେଦନ କରି ସମତାରେ ସ୍ଥିତ ହୁଅ ଏବଂ ଯୁଦ୍ଧ ପାଇଁ ଠିଆ ହେଇଯାଅ। ଏହି ଚତୁର୍ଥ ଅଧ୍ୟାୟରେ ଭଗବାନ କର୍ମର ତତ୍ତ୍ୱ ଜାଣିବା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। କହିଲେ, ହେ ଅର୍ଜୁନ, ତୁମର ଅଜ୍ଞାନତା ଯୋଗୁଁ ସନ୍ଦେହ ହୋଇଯାଇଛି, ସେଥିପାଇଁ ତୁମେ କହୁଛ ଯୁଦ୍ଧ ରୂପକ ଘୋର କର୍ମ କଲେ ତୁମର କଲ୍ୟାଣ ହେବନି। କର୍ମଯୋଗ ପାଳନ କରିବ ନା ଜ୍ଞାନ ଯୋଗ ପାଳନ କରିବ, ସେଥିପାଇଁ ମଧ୍ୟ ସଂଶୟ ହେଉଛି ତୁମର। ହେ ଅର୍ଜୁନ, ତୁମେ କର୍ମର ତତ୍ତ୍ୱ ଏବଂ ଯୋଗର ତତ୍ତ୍ୱକୁ ଠିକ୍ ଭାବେ ବୁଝିଯାଅ, କାରଣ ଅଜ୍ଞାନ ଥିବା ପର୍ଯ୍ୟନ୍ତ ସନ୍ଦେହ ରହିଥିବ।
ଆତ୍ମପରାୟଣ କର୍ମଯୋଗୀ ଯେପରି ସମତା ଦ୍ୱାରା ସମସ୍ତ କର୍ମରୁ ସମ୍ବନ୍ଧ ବିଚ୍ଛେଦ କରିସାରିଛନ୍ତି ଏବଂ ଜ୍ଞାନ ଦ୍ୱାରା ସମସ୍ତ ସନ୍ଦେହ ନାଶ କରିସାରିଛନ୍ତି, ସେହିମାନଙ୍କ ପରି ତୁମେ ମଧ୍ୟ କର। ତାହେଲେ କର୍ମ ତୁମକୁ ବାନ୍ଧି ପାରିବ ନାହିଁ। ଯୋଗସ୍ଥ ରହି କର୍ମ କରିଚାଲ। ସମସ୍ତ କର୍ମ ଭଗବାନଙ୍କ ପାଇଁ କରୁଛି, ଲୋକଙ୍କ କଲ୍ୟାଣ ପାଇଁ କରୁଛି, ନିଜ ପାଇଁ ନୁହେଁ, ଏପରି ଭାବିଚାଲ। କର୍ମ ତତ୍ତ୍ୱକୁ ଠିକ୍ ଭାବେ ବୁଝି କର୍ମ କରି ଚାଲିଲେ ମୁକ୍ତି ମିଳିବ, ନଚେତ୍ କର୍ମ ବନ୍ଧନରେ ପଡ଼ିଯିବ। ଜ୍ଞାନାସିନାତ୍ମନଃ ଛିତ୍ୱୈନମ୍ ଅର୍ଥ ନିଜର ଜ୍ଞାନ ରୂପକ ଖଣ୍ଡା ଦ୍ୱାରା ସଂଶୟକୁ ଛେଦନ କର। ଅନ୍ତଃକରଣରେ ଯାହା ବି ଆମର ପ୍ରୋବ୍ଲେମ୍ ହୁଏ, ତାହାକୁ ଆମେ ନିଜେ ନିଜ ଦ୍ୱାରା ହିଁ ନଷ୍ଟ କରିବା ବା ଠିକ୍ କରିବା। ବାହାର ଲୋକ କେହି ଆସିବେନି ଅନ୍ତଃକରଣର ଡର ସନ୍ଦେହ ଦୂର କରିବାକୁ। ଦ୍ୱିତୀୟ ଅଧ୍ୟାୟରେ କହିଥିଲେ ଯୋଗସ୍ଥ କୁରୁ କର୍ମାଣି, ଅର୍ଥାତ୍ ଯୋଗସ୍ଥ ହୋଇ କର୍ମ କରିଚାଲ। ଚତୁର୍ଥ ଅଧ୍ୟାୟର ଶେଷ ଶ୍ଲୋକରେ କହୁଛନ୍ତି ଯୋଗ ମାତିଷ୍ଠ ଉତ୍ତିଷ୍ଠ, ଅର୍ଥାତ୍ ଯୋଗାରୂଢ଼ ହୋଇ ଯୁଦ୍ଧ ପାଇଁ ଠିଆ ହୁଅ। ଆମମାନଙ୍କ ମଧ୍ୟରେ ମଧ୍ୟ ଅର୍ଜୁନ ବିଦ୍ୟମାନ। ତାଙ୍କ ମନରେ ଯେମିତି ସନ୍ଦେହ ସବୁ ଆସିଛି କର୍ମଯୁଦ୍ଧ କରିବାକୁ, ଆମର ମଧ୍ୟ ସେହି ପ୍ରକାରେ କର୍ମ କରିବା ପୂର୍ବରୁ ଅନେକ ସନ୍ଦେହ ସବୁ ଆସେ। ଭଗବାନ ଆମମାନଙ୍କୁ ଏହି ଶ୍ଲୋକ ମାଧ୍ୟମରେ ଆଜ୍ଞା ଦେଉଛନ୍ତି କି ମନରେ କେବେ କିଛି ସନ୍ଦେହ ରଖନି। ସନ୍ଦେହ ହେଲେ ଭଗବାନଙ୍କୁ ବିକଳ ହୋଇ ଡାକ ଯେ ମୋର ସମସ୍ତ ଅଜ୍ଞାନ ରୂପକ ଅନ୍ଧକାର ଦୂର କରିଦିଅ ପ୍ରଭୁ। କଲ୍ୟାଣକାରୀ ଭଗବାନ ଆମକୁ ଜ୍ଞାନର ଆଲୋକ ଦେବେ, ଯଦ୍ୱାରା ଆମେ ନିଜେ ଆତ୍ମପରାୟଣ ହୋଇ କର୍ମ କରି ଚାଲିବା। ଧୀରେ ଧୀରେ ସନ୍ଦେହ ଦୂର ହେଇଯିବ ଏବଂ ପରମାତ୍ମାଙ୍କ ସହିତ ନିତ୍ୟ ସମ୍ବନ୍ଧ ବିଷୟରେ ବୁଝା ପଡ଼ିବ। ଅର୍ଜୁନ ଯୁଦ୍ଧକୁ ପାପ ମନେ କରୁଥିଲେ, ସେଥିପାଇଁ ସମତାରେ ସ୍ଥିତ ହୋଇ ଯୁଦ୍ଧ କରିବା ପାଇଁ ଆଜ୍ଞା ଦେଉଛନ୍ତି ଭଗବାନ। କାହିଁକି ନା ସମତାରେ ସ୍ଥିତ ହୋଇ ଯୁଦ୍ଧ କଲେ ପାପ ଲାଗେନି। ସମତାରେ ସ୍ଥିତ ହୋଇ କର୍ତ୍ତବ୍ୟ କର୍ମ କରିବା ହିଁ କର୍ମ ବନ୍ଧନରୁ ମୁକ୍ତ ହେବାର ସରଳ ଉପାୟ। ବାସ୍ତବରେ ଦେଖିବାକୁ ଗଲେ ନିଜ ସ୍ୱରୂପରେ ସମତା ସ୍ୱତଃ ବିଦ୍ୟମାନ। ବିଚାର କଲେ ଜଣାପଡ଼ିବ ଯେ ପ୍ରତ୍ୟେକ କର୍ମର ଆରମ୍ଭ ହୁଏ ଏବଂ ଶେଷ ହୁଏ। କର୍ମଫଳ ମଧ୍ୟ ଆରମ୍ଭ ହୁଏ ଏବଂ କିଛି ସମୟ ପରେ ସରିଯାଏ, କିନ୍ତୁ ଆତ୍ମସ୍ୱରୂପ ନିରନ୍ତର ଯଥାବତ୍ ରହେ। କର୍ମ ଓ କର୍ମଫଳ ଅନେକ, କିନ୍ତୁ ସ୍ୱରୂପ ଗୋଟିଏ, ଏକ। ଅତଏବ କ୍ରିୟା ଓ ପଦାର୍ଥ ରୂପକ ସଂସାରରୁ ସମ୍ବନ୍ଧ କାଟିଦେଲେ ଆପେ ଆପେ ସ୍ୱତଃସିଦ୍ଧ ସମତା ଅନୁଭବ ହୁଏ। ଦ୍ୱିତୀୟ ଅଧ୍ୟାୟର ସାଂଖ୍ୟଯୋଗ, ତୃତୀୟ ଅଧ୍ୟାୟର କର୍ମଯୋଗ, ଚତୁର୍ଥ ଅଧ୍ୟାୟରେ ତତ୍ତ୍ୱଜ୍ଞାନ ପ୍ରାପ୍ତି ନିମନ୍ତେ କର୍ମଯୋଗ ଓ ସାଂଖ୍ୟଯୋଗର ମିଶ୍ରିତ ବର୍ଣ୍ଣନା ହୋଇଥିବାରୁ ଏହି ଅଧ୍ୟାୟର ନାମ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ବା ଦିବ୍ୟ ଜ୍ଞାନ ଯୋଗ ବୋଲି ନାମିତ କରାଯାଇଛି। ଏହି ପ୍ରକାରେ ଓମ୍ ତତ୍ସତ୍ ଏହି ଭଗବାନ ନାମ ଉଚ୍ଚାରଣ ପୂର୍ବକ ବ୍ରହ୍ମବିଦ୍ୟା ଓ ଯୋଗଶାସ୍ତ୍ରମୟ ଶ୍ରୀମଦ୍ ଭଗବତ ଗୀତା ଉପନିଷଦ ରୂପକ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦରେ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ନାମକ ଚତୁର୍ଥ ଅଧ୍ୟାୟ ପୂର୍ଣ୍ଣ ହେଲା। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।